ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଡିସେମ୍ବର ମାସରେ ବିଛା ରାଶିର ଫଳାଫଳ କ'ଣ ରହିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଡିସେମ୍ବର ମାସରେ ଆପଣଙ୍କ ରାଶି ପାଇଁ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ମାସ ଆରମ୍ଭରୁ ରବି ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ଡିସେମ୍ବର ମାସ 16 ତାରିଖ ଦିନଠାରୁ ରବି ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ସେଇଭଳି ବୁଧ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ଡିସେମ୍ବର ମାସ 17 ତାରିଖ ଦିନଠାରୁ ବୁଧ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ଡିସେମ୍ବର ମାସ 10 ତାରିଖ ଦିନଠାରୁ ଶୁକ୍ର ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 24 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ତୃତୀୟ ସ୍ଥାନରେ ବୃହସ୍ପତି, ଶନି ମକର ରାଶିରେ ମାସ ସାରା ରହିବେ। ରାହୁ ସପ୍ତମ ସ୍ଥାନରେ ମାସ ସାରା ସଞ୍ଚରଣ କରିବେ। କେତୁ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମାସିକ ରାଶିଫଳ ସ୍ଥିତି କ'ଣ ରହିଛି ଜାଣିବା। ଆପଣଙ୍କ ରାଶି ପାଇଁ ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ପ୍ରଭାବଶାଳୀ ରହିବେ। ଅନେକ ଦିଗରୁ ଆପଣଙ୍କୁ ଏ ମାସରେ ସଫଳତା ପ୍ରାପ୍ତ କରାଇବେ। ବୁଧ, ଶୁକ୍ର ମଧ୍ୟ କିଛି କିଛି ଦିଗରୁ ଆପଣଙ୍କୁ ସଫଳତା ଗୁଡ଼ିକ ଦେବେ, କିନ୍ତୁ ରବି ଏ ମାସରେ ସେତେ ଶୁଭରେ ରହୁନଥିବାରୁ ସମସ୍ୟା ଦେବେ ଏବଂ କର୍ମମୟ ଜୀବନରେ ମଧ୍ୟ ଆପଣଙ୍କୁ ସଫଳତା ଆଣିଦେବେ। ସେ ବିଷୟରେ ଆମେ ଆଗକୁ ଜାଣିବା। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଯେହେତୁ ରାଶିରେ ରବିଙ୍କର ଅବସ୍ଥାନ ଏବଂ ଅଷ୍ଟମାଧିପତି ବୁଧଙ୍କର ଅବସ୍ଥାନ ରହୁଛି ଏବଂ ବ୍ୟୟାଧିପତି ଶୁକ୍ରଙ୍କର ଅବସ୍ଥାନ ରହୁଛି, ରାହୁ କେତୁଙ୍କର ପ୍ରଭାବ ଆପଣଙ୍କ ରାଶିକୁ ରହୁଛି। ସାମାନ୍ୟତମ ଶାରୀରିକ ପୀଡ଼ା ସମୟ ସମୟ ଆପଣ ହୁଏତ ଭୋଗ କରିପାରନ୍ତି। ଦେହ ପାର ଅଧିକ ଯତ୍ନ ନେବା ଆବଶ୍ୟକ। ସମୟ ସମୟ ମୁଣ୍ଡଜନିତ ସମସ୍ୟା, ମୁଣ୍ଡ ଭାରି ଭାରି ଲାଗିବା, ଅସ୍ଥିଗତ ସମସ୍ୟା ଏବଂ ପେଟରେ କିଛି ସମସ୍ୟା ବୃଦ୍ଧି, ରକ୍ତ ସମ୍ବନ୍ଧୀୟ ରୋଗ ଏବଂ ଯେଉଁମାନଙ୍କର ଡାଇବେଟିସ୍ ରହିଛି ସେମାନେ ଟିକେ ଅଧିକ କେୟାରଫୁଲ୍ ହେବା ଆବଶ୍ୟକ ଏବଂ ସ୍ନାୟୁବିକ ଦୁର୍ବଳତା, ତ୍ୱଚାରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ଗର୍ଭବତୀ ମହିଳାମାନେ ଯେଉଁମାନେ 3 ମାସ ମଧ୍ୟରେ ରହିଛନ୍ତି, ଯେହେତୁ ମଙ୍ଗଳଙ୍କର ପ୍ରଭାବ ଏବଂ ଶନିଙ୍କର ପ୍ରଭାବ ପଞ୍ଚମ ସ୍ଥାନକୁ ରହୁଛି, ଆପଣ ଟିକେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ନୂତନ ଗର୍ଭଧାରଣ କରିବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ଗୁଡ଼ିକ ଏ ସମୟରେ ରହୁନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ କ୍ଷେତ୍ର କିପରି ରହିବ। ଆପଣଙ୍କର ବ୍ୟବସାୟ, ବାଣିଜ୍ୟ, କର୍ମମୟ ଜୀବନ, ଚାକିରିର ସ୍ଥିତି କିପରି ରହିବ। ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, କିଛିଟା ସୁଧାର ଆସିଲେ ମଧ୍ୟ ମାସର ପ୍ରଥମାର୍ଦ୍ଧରେ ଅନେକ ଦିଗରୁ ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ଯୋଗ ରହିଛି। ଯେହେତୁ 10 ତାରିଖ ପର୍ଯ୍ୟନ୍ତ ଶୁକ୍ର ବିମଳ ନାମକ ରାଜଯୋଗ ଆପଣଙ୍କ ରାଶି ପାଇଁ ପ୍ରଦାନ କରୁଛନ୍ତି, ଏହି ସମୟରେ ବିଳାସପୂର୍ଣ୍ଣ ସାମଗ୍ରୀ କିଛି ଆପଣ ଘରକୁ ଆଣିପାରନ୍ତି, ସେଥିରେ କିଛି ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ଯୋଗ ରହିଛି ଏବଂ ନିଜର ଜୀବନସାଥୀଙ୍କୁ ନେଇ ଦୂର ସ୍ଥାନକୁ ହୁଏତ ଯାତ୍ରା କରିପାରନ୍ତି କିମ୍ବା ଆପଣ ଦୂର ସ୍ଥାନକୁ ଯାତ୍ରା କରି ସେଥିରେ କିଛି ଖର୍ଚ୍ଚାନ୍ତ ହେବାର ମଧ୍ୟ ଯୋଗ ରହିଛି ଏବଂ ସୁଖପୂର୍ଣ୍ଣ ଲାଇଫ୍ ଗୁଡ଼ିକ ଅତିବାହିତ କରିବା ପାଇଁ ବିଭିନ୍ନ ଦିଗରେ ଆପଣ ମଧ୍ୟ ଖର୍ଚ୍ଚ କରିବାକୁ ପଛାଇବେ ନାହିଁ। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ମାସର ପ୍ରଥମାର୍ଦ୍ଧରେ ଆପଣ ଅଧିକ ଯତ୍ନବାନ ହୁଅନ୍ତୁ। କିନ୍ତୁ ଆକସ୍ମିକ ଭାବେ ସମୟ ସମୟ ରୋଜଗାର ମଧ୍ୟ ଆପଣଙ୍କର ବଢ଼ିବ। ମାସର ଦ୍ୱିତୀୟାର୍ଦ୍ଧରେ ଯେହେତୁ ଦ୍ୱିତୀୟ ସ୍ଥାନରେ ରବିଙ୍କର ଅବସ୍ଥାନ ରହୁଛି, ଧନ ଆପଣଙ୍କ ପାଖକୁ ଆସିଲେ ମଧ୍ୟ ବା ଆୟ ଆସିଲେ ମଧ୍ୟ ଧନ ସେଭିଂ ଦିଗରେ କିଛି ସମସ୍ୟା ଦେଖାଯିବ। କିନ୍ତୁ ବୁଧଙ୍କର ଅବସ୍ଥାନ ଦ୍ୱିତୀୟ ସ୍ଥାନରେ ଛୋଟମୋଟ କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ ଆପଣଙ୍କର କିଛି ବୃଦ୍ଧି ପରିଲକ୍ଷିତ ହେବ, କିନ୍ତୁ ସାବଧାନତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରିବା ଆବଶ୍ୟକ ଏବଂ ଆକସ୍ମିକ ଭାବେ ସମୟ ସମୟ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଆୟର ଦିଗ ଏ ମାସରେ ବହୁତ ଭଲ ରହିଛି, କିନ୍ତୁ ସେଭିଂ ବାଲାନ୍ସ କିଛି କମି ରହିବ, ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, କର୍ମମୟ ଜୀବନ ଯଦି ଦେଖିବା, କର୍ମକ୍ଷେତ୍ରରେ ଏ ମାସରେ ସଫଳତା ଆପଣଙ୍କୁ ମିଳିବ, କିନ୍ତୁ ଟେନସନ୍ ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ରବି ଯେହେତୁ ଆପଣଙ୍କର କର୍ମାଧିପତି, କେତୁଙ୍କ ସହିତ ଯୋଗ ହେବେ, ରାହୁଙ୍କର ପ୍ରଭାବରେ ରହୁଥିବାରୁ ପୀଡ଼ିତ ଅବସ୍ଥାରେ ରହିବେ ମାସର ପ୍ରଥମାର୍ଦ୍ଧରେ। ତେଣୁ କର୍ମମୟ ଜୀବନରେ ଚେଞ୍ଜେସ୍ କରିବାର କିଛି ସୁଯୋଗ ଆପଣଙ୍କ ପାଖକୁ ଆସିପାରେ ବା କିଛି ଅଧିକ କାମର ଚାପ ରହିପାରେ, ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ ଏବଂ ନିଜର ବସ୍ଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ ଏବଂ ଆପଣଙ୍କର ଭଲ କାମ ହିଁ ଆପଣଙ୍କୁ ସଫଳତା ଆଣିଦେବ। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ କାହା ସହିତ ଆପଣ ବାଦ ବିବାଦ କରିବେ ନାହିଁ। ନିଜ ଭାଷାକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବେଟର ରହିବ। କର୍ମମୟ ଜୀବନରେ ସୁଖ ଶାନ୍ତି ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଅଧିକ ପ୍ରାପ୍ତ ହେବ ଏବଂ ଏହି ସମୟରେ ଆପଣ ନୂତନ କର୍ମ ମଧ୍ୟ ଆରମ୍ଭ କରିପାରିବେ। ତେଣୁ 16 ତାରିଖ ପରଠାରୁ କର୍ମମୟ ଜୀବନରେ ସଫଳତା ପ୍ରାପ୍ତ ହେବ ଏବଂ ଚାକିରିମୟ ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ମାସର ଶେଷାର୍ଦ୍ଧ ଠାରୁ ଯେହେତୁ ମଙ୍ଗଳଙ୍କର ଅବସ୍ଥାନ ଷଷ୍ଠ ସ୍ଥାନରେ ରହୁଛି, ଯେଉଁମାନେ ଚାକିରି ପାଇଁ ଖୋଜାଖୋଜି କରୁଛନ୍ତି ବା ସେ ଦିଗରେ ପ୍ରୟାସ କରୁଛନ୍ତି, ଆପଣଙ୍କ ପାଇଁ ମାସର ଦ୍ୱିତୀୟାର୍ଦ୍ଧରେ ସେ ଦିଗରୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ମାସର ପ୍ରଥମାର୍ଦ୍ଧରେ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ବୁଦ୍ଧି ବେଳେବେଳେ ଆପଣଙ୍କର ଭ୍ରଷ୍ଟ ହୋଇପାରେ, କାରଣ କେତୁଙ୍କ ସହିତ ବୁଧଙ୍କର ଯୋଗ ହେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି, କିନ୍ତୁ ଅସ୍ଥିରତା ସମୟ ସମୟ ଲାଗି ରହିବ, ଅପଡାଉନ୍ ଲାଗି ରହିବାର ସମ୍ଭାବନା ରହିଛି। କିନ୍ତୁ ଏଇ ମାସରେ କାରବାର ବୃଦ୍ଧି ହେବାର ଅନେକ ଯୋଗ ରହିଛି। ଯେହେତୁ ବୁଧଙ୍କର ସ୍ଥିତି ଅତି ପଜିଟିଭରେ ରହୁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଲାଭ ଅଧିକ ମିଳିବାର ଯୋଗ ରହିଛି ଏବଂ ଅଧିକ ଧନ ଆପଣ ବ୍ୟବସାୟ ବାଣିଜ୍ୟରେ ଏ ମାସରେ ନିବେଶ କରନ୍ତୁ ନାହିଁ। ଯେଉଁ ବ୍ୟବସାୟ ଚାଲିଛି ତାକୁ ଆପଣ ଆଗକୁ ବଢ଼ାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ପାର୍ଟନରସିପ୍ରେ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ରାହୁଙ୍କର ପ୍ରଭାବ ଯେହେତୁ ସମ୍ପୂର୍ଣ୍ଣ ରୂପେ ବ୍ୟବସାୟ ଘରେ ରହିଛି, ଅଚାନକ ଭାବେ ସମୟ ସମୟ ବୃଦ୍ଧି ହେବ ଏବଂ ଅଚାନକ ଭାବେ ସମୟ ସମୟ ଡାଉନ୍ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର ସ୍ଥିତି କିପରି ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ଏ ମାସରେ ଆପଣ ଟିକେ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ମାସର ପ୍ରଥମାର୍ଦ୍ଧରେ ପାଠପଢ଼ାରେ ଟିକେ କମ୍ ମନୋନିବେଶ ରହିବ, କିଛି ଡିଷ୍ଟର୍ବ ଆପଣ ହୋଇପାରନ୍ତି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁତ ଭଲ ପରଫର୍ମାନ୍ସ ଗୁଡ଼ିକ କରିବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତାର ହାର ଗୁଡ଼ିକ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିବ। ଏବଂ ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ ପଢ଼ାପଢ଼ି କରୁଛନ୍ତି, ଯଥା ଇଞ୍ଜିନିୟରିଂ ହେଉ, IT related ପାଠ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ମେଡ଼ିକାଲ ଛାତ୍ରଛାତ୍ରୀମାନେ ବହୁତ ଭଲ ପରଫର୍ମାନ୍ସ ମଧ୍ୟ କରିବେ। ବାଣିଜ୍ୟର ଛାତ୍ରଛାତ୍ରୀମାନେ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଅଧିକ ଗୁଡ଼ିଏ ସଫଳତା ପ୍ରାପ୍ତ ହେବ ଏବଂ କଳାର ଛାତ୍ରଛାତ୍ରୀମାନଙ୍କ ପାଇଁ ମିଶ୍ରିତ ଭାବେ ଏ ମାସରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ ଏବଂ ଯେଉଁ ବାଧା ପ୍ରତିବନ୍ଧକ ଗୁଡ଼ିକ ଲାଗି ରହୁଥିଲା, ଯେହେତୁ ବୃହସ୍ପତିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ନବମ ସ୍ଥାନକୁ ରହୁଛି, ସେସବୁ ବାଧା ପ୍ରତିବନ୍ଧକ ମଧ୍ୟ ଦୂରୀଭୂତ ହେବାର ଅନେକ ଯୋଗ ରହିଛି। ତେଣୁ ଛାତ୍ରଛାତ୍ରୀମାନେ ମାସର ପ୍ରଥମାର୍ଦ୍ଧରେ ଟିକେ ଅଧିକ ପରିଶ୍ରମ କରିବା ପ୍ରତ୍ୟେକ ଦିଗରେ ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫର ସ୍ଥିତି କିପରି ରହିବ। ଯେହେତୁ ଆପଣଙ୍କ ରାଶି ପାଇଁ ଏବେ ଗୁରୁ ସୁଧି ରହୁନାହିଁ, ବିବାହର କମି ଯୋଗ ଗୁଡ଼ିକ ରହୁଛି, କିନ୍ତୁ ଆପଣଙ୍କର ଲଗ୍ନ ଅନୁସାରେ ଯଦି ବିବାହର ଯୋଗ ଗୁଡ଼ିକ ରହୁଥିବ, ତାହେଲେ ହୁଏତ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ହୋଇପାରେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଯେହେତୁ ମାସର 10 ତାରିଖ ଠାରୁ ଶୁକ୍ର କେତୁଙ୍କ ସହିତ ଯୋଗ ହେବେ, ରବିଙ୍କ ସହିତ ଯୋଗ ହେବେ, ଶୁକ୍ର ପୀଡ଼ିତ ଅବସ୍ଥାରେ ରହିବେ ଆପଣଙ୍କର ସପ୍ତମ ଭାବର ଗ୍ରହ ଏବଂ ସପ୍ତମ ସ୍ଥାନରେ ଯେହେତୁ ରାହୁଙ୍କର ପ୍ରଭାବ ରହିଛି, ଦାମ୍ପତ୍ୟ ଜୀବନ ଏ ମାସରେ ସାମାନ୍ୟତମ ରହିବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ତାଙ୍କ ସହିତ ବହୁତ ସୁଖଦ ସମୟ ଗୁଡ଼ିକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କୁ ବହୁତ ସମୟ ଗୁଡ଼ିକ ଆପଣ ଦିଅନ୍ତୁ, ଦେଖିବେ ଦାମ୍ପତ୍ୟ ଜୀବନ ବହୁତ ସୁଖଦ ମଧ୍ୟ ହେବ, ବେଶୀ ପ୍ରଭାବିତ ହେବ ନାହିଁ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ କରାଇବ। ମାସର ଦ୍ୱିତୀୟାର୍ଦ୍ଧରେ କୁଟୁମ୍ବଜନଙ୍କୁ ନେଇ କିଛି ସମସ୍ୟା ବୃଦ୍ଧି ହୋଇପାରେ, ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଅନ୍ୟଥା ଆପଣଙ୍କର ପାରିବାରିକ ଜୀବନ ପ୍ରାୟତଃ ବହୁତ ଭଲରେ ରହିବ। କିନ୍ତୁ ପ୍ରାୟତଃ 24 ତାରିଖ ପର୍ଯ୍ୟନ୍ତ ହୁଏତ ଆପଣଙ୍କର ସନ୍ତାନକୁ ନେଇ ଆପଣ ଟିକେ ଅଧିକ ଚିନ୍ତା ପ୍ରକଟ କରିପାରନ୍ତି। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ ଯଦି ଦେଖିବା, ଲଭ୍ ଲାଇଫ୍ ପ୍ରାୟତଃ ଏ ମାସରେ କିଛି ଡିଷ୍ଟର୍ବ ହେବାର ସମ୍ଭାବନା ରହିଛି। ମଙ୍ଗଳଙ୍କର ଅବସ୍ଥାନ ଏବଂ ଶନିଙ୍କର ପ୍ରଭାବ, ଶୁକ୍ର ପୀଡ଼ିତ ଅବସ୍ଥାରେ ରହୁଥିବାରୁ ଯେଉଁମାନେ ଗୁପ୍ତ ଭାବରେ କିଛି ଲଭ୍ କରୁଛନ୍ତି, ସେମାନେ ଏ ମାସରେ କିଛି ଧରା ପଡ଼ିଯିବାର ସମ୍ଭାବନା ଗୁଡ଼ିକ ରହିଛି। ସେଥିପ୍ରତି ଆପଣ ଟିକେ ଅଧିକ କେୟାରଫୁଲ୍ ହେବା ଆବଶ୍ୟକ। କିନ୍ତୁ ନୂତନ ରିଲେସନସିପ୍, ନୂତନ ସମ୍ପର୍କ କିଛି ଏ ମାସରେ ବୃଦ୍ଧି ପାଇବାର ଅନେକ ଯୋଗ ଗୁଡ଼ିକ ରହିଛି, ବିଶେଷ ଭାବରେ ମାସର ଦ୍ୱିତୀୟାର୍ଦ୍ଧରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟର ସ୍ଥିତି କିପରି ରହିବ। ପୂର୍ବ ଅପେକ୍ଷା ଭାଗ୍ୟର ସ୍ଥିତି ପ୍ରାୟତଃ ଏ ମାସରେ ଅନେକ ବଦଳିବ, ଯେହେତୁ ବୃହସ୍ପତିଙ୍କର ପ୍ରଭାବ ଭାଗ୍ୟ ସ୍ଥାନକୁ ରହୁଛି। ଆପଣ ଧର୍ମ କାର୍ଯ୍ୟ ଗୁଡ଼ିକ କରିବେ, ପିତାଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଭାଗ୍ୟ ବଳ ମଧ୍ୟ ଆପଣଙ୍କର ଧୀରେ ଧୀରେ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏଇ ମାସରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ବିଶେଷ ଭାବରେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ସ୍ନାନ ପରେ ଜଳ ଅର୍ଘ୍ୟ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅନେକ ପ୍ରାପ୍ତ ହେବ। ଏବଂ ଶୁକ୍ର ଯେହେତୁ ମାସର ଦ୍ୱିତୀୟାର୍ଦ୍ଧରେ ପୀଡ଼ିତ ରହୁଛନ୍ତି, ଶ୍ରୀ ସୂକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଗୋ ସେବା ନିୟମିତ ଭାବେ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ମହାଲକ୍ଷ୍ମୀ ମନ୍ଦିରରେ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ନିଜର ଜୀବନସାଥୀଙ୍କୁ କିଛି ମନ ମୁତାବକ ଗିଫ୍ଟ ଦିଅନ୍ତୁ, ଦେଖିବେ ଆପଣଙ୍କ ସମସ୍ୟା ଗୁଡ଼ିକ ଯାହା ରହିଛି ଦୂରୀଭୂତ ହେବ। କୁକୁରକୁ ନିୟମିତ ଭାବେ ସନ୍ଧ୍ୟା ସମୟରେ ରୁଟି ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।